ରସିକିଆ ଶିକ୍ଷକଙ୍କ କଳଙ୍କିତ କାହାଣୀ। ପାଠ ନ ପଢ଼ାଇ କରୁଥିଲେ ବ୍ୟାଡ ଟଚ୍, କୋଳରେ_ବସାଇ_କରୁଥିଲେ_ଗେଲ। ବାଲେଶ୍ୱର ଏଫ୍ଏମ୍ କଲେଜରେ ଅଧ୍ୟାପକଙ୍କ ଫେଭର ମାଗିବା ଘଟଣା ପରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ସମାନ ଖବର ସାମ୍ନାକୁ ଆସୁଛି। ଆଉ ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କ ଉପରେ ଲାଗିଯାଉଛି କଳା ଦାଗ। ପାଠ ପଢ଼ାଇବାକୁ ଡାକି ଛାତ୍ରୀଙ୍କୁ ଅସଦାଚରଣ କରିଛନ୍ତି ଶିକ୍ଷକ, ଆଉ କୁନି କୁନି ପିଲାଙ୍କୁ କରୁଛନ୍ତି ବ୍ୟାଡ ଟଚ୍। ଏମିତି ଏକ ଲଜ୍ଜାଜନକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀର ଏକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଇଏ ହେଉଛନ୍ତି ସେଇ କରିତକର୍ମା ଶିକ୍ଷକ ପ୍ରମୋଦ କୁମାର ମହନ୍ତ, ଯାହାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ପାଠ ପଢ଼ାଇବା ବାହାନାରେ ଛାତ୍ରୀମାନଙ୍କୁ ପାଖକୁ ଡାକୁଥିଲେ ସିଏ, ଆଉ କୋଳରେ_ବସାଇ ବ୍ୟାଡ ଟଚ୍ କରିବା ସହ ଗାଲ ଏବଂ ଓଠକୁ କିସ୍ କରୁଥିବା ନେଇ ଅଭିଯୋଗ ଆଣିଛନ୍ତି ଛାତ୍ରୀ।
ସାର୍ ଏଇଗାର ହାତ ମାରୁଛନ୍ତି ଏଗାର।
କେଗୁଡ଼ାକର?
ଏଗାର ଏଗାର ଏଗାର।
ହାତ ମାରିଛନ୍ତି?
ହଁ, ଆଉ ଏଇ ଗାଲର ଚୁମା ଦେଇଛନ୍ତି।
କହିଯା, କ'ଣ ହେଇଛି?
ମୋତେ ସାର୍ କୋଳରେ ବସେଇକି ମୋ ଓଠର ଗେଲ କରିଥିଲେ।
ଦେଇକି ତୁ କହିଲୁନି କେନେ ଘରେ? ଘରେ କ'ଣ ପାଇଁ କହିଲୁନି? ମନା କରିଥିଲେ? କ'ଣ କହିକି ମନା କଲେ?
କହିଲେ କାହାକୁ କହିବୁନି। ମୋ କ୍ଲାସ୍ର ଓଠର କିସ୍ କରିଥିଲେ।
କାହାର?
ମୋର। ଆଉ ଗାଲର ଆଉ ଚାରିଆଡ଼େ ହାତ ମାରିଥିଲେ।
ତୁ ମନା କଲୁନି?
ମନା କଲାବେଳକୁ ସାର୍ କହିଲେ ହେଲା ଥାଉ।
ପ୍ରାୟ 7ରୁ 8 ଜଣ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ପ୍ରମୋଦଙ୍କ ନାଁରେ ଅଭିଯୋଗ ଆସିଛି। ତେବେ ଏନେଇ ସ୍କୁଲର ଜଣେ ଶିକ୍ଷୟିତ୍ରୀ ଲିଖିତ ଅଭିଯୋଗ କରିଥିଲେ। ପରେ ବେତନଟୀ ବ୍ଲକ ଶିକ୍ଷାଧିକାରୀ ସମ୍ପୃକ୍ତ ଶିକ୍ଷକଙ୍କୁ ନିଲମ୍ବନ କରିଛନ୍ତି। ପୂର୍ବରୁ ମଧ୍ୟ ଶିକ୍ଷକଙ୍କ ନାଁରେ ଏପରି ଅଭିଯୋଗ ଥିବା ଜଣାପଡ଼ିଛି। ତେଣୁ ଏକ କମିଟି ଗଠନ କରି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ରିପୋର୍ଟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବେ ବୋଲି କହିଛନ୍ତି।
ଯେ ବ୍ୟାଡ ଟଚ୍ ବୋଲି ସେଇଗୁଡାକୁ କରୁଛନ୍ତି। ତେଣୁ ଏଇ ଜିନିଷଟା ଯେହେତୁ ଦେଖିଲି, ଆଉ ତା ଭିତରେ ଆଉ ତ ଆଗକୁ ଯାଇନି ଆମର ଆଇନଗତ ପ୍ରକ୍ରିୟା, ତେଣୁ ତାକୁ ହିଁ କଗ୍ନିଜେନ୍ସ ନେଇକିରି ମୁଁ ତାଙ୍କୁ ସସ୍ପେଣ୍ଡ କରିଛି ଯେ ଅନ୍ତତଃ ପକ୍ଷେ ସେ ନିର୍ଦ୍ଦିଷ୍ଟ ଭାବରେ ସେ ସ୍କୁଲରୁ ବର୍ତ୍ତମାନ ବିଦାୟ। ତାଙ୍କର ଏନକ୍ୱାରି ଅଫିସର ଫିଟିଂ ହବ, ସେମାନେ ତାକୁ ପଚାରିବେ, ତାର ରିପୋର୍ଟ ମତେ ଦେଲେ ଯାହା ମୁଁ ତାର ଆଇନଗତ ଆସିବ ତାକୁ ନେବି।
ଯେଉଁ ଶିକ୍ଷକଙ୍କ ଭରସାରେ ଅଭିଭାବକମାନେ ନିଜ ପିଲାଙ୍କୁ ଛାଡ଼ୁଥିଲେ, ସେ ରାକ୍ଷସ ସାଜି ଲୋକମାନଙ୍କୁ ଶୋଷଣ କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ଅଭିଯୁକ୍ତ ଶିକ୍ଷକଙ୍କ ବିରୋଧରେ କି ଆକ୍ସନ ନିଆଯାଉଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।